Hello friends, welcome to ଆଜିର ଅନୁଚିନ୍ତା ଅଧ୍ୟାୟ। ସମସ୍ତଙ୍କୁ ଆଜିର ଅନୁଚିନ୍ତା ଅଧ୍ୟାୟକୁ ସ୍ୱାଗତ। ଚାଲନ୍ତୁ ଆଜିର ଅନୁଚିନ୍ତା ଉପରେ ଆଲୋଚନା କରିବା। ଆଜିର ବିଷୟ ହେଉଛି ଜୀବନରେ ଆମକୁ ଆଉ ଗୋଟେ ଚାନ୍ସ ମିଳୁଛି କି ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ଜୀବନ ଆଉ ଏଇ ସମାଜରେ ଆମେ ଯାହା ବି କରୁଛେ, ଆଉ ଯଦି ବା ଫେଲୁଅର୍ ହେଉଛେ, କିନ୍ତୁ ଭଗବାନଙ୍କ କ୍ରିଏସନ୍ ଏଭଳି କି ଆମେ ଯାହା ବି ଯେକୌଣସି ଜିନିଷଟା କରୁଛେ, ଆପଣଙ୍କୁ ମନେକର ଗୋଟେ ଏକ୍ଜାମ୍ ଦେଉଛନ୍ତି, ମନେକର ଆପଣ ଫେଲୁଅର୍ ହେଇଗଲେ, କିନ୍ତୁ ଆପଣ ଆଉ ଥରେ ଆପଣ ସେଇ ଫେଲୁଅର୍ରୁ ଯାହା ଶିଖୁଛନ୍ତି ସେଇଟାକୁ ନେଇକି ଆପଣ ନେକ୍ସଟ ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ଭଗବାନ ବି ଦିଅନ୍ତି ଚାନ୍ସ। ଆଉ ଏଭଳି ବହୁତ କମ୍ ଇନସିଡେଣ୍ଟ ହୁଏ, ଯେଉଁଟା 0.001%, ଯେଉଁଟାକି ବହୁତ କମ୍ ଚାନ୍ସ ମିଳେ କି ମାନେ ଆପଣଙ୍କୁ ଆଉ ଗୋଟେ ଚାନ୍ସ ମିଳେ ନାହିଁ। ତେଣୁ ଆମକୁ ସେଇ ଚାନ୍ସଟାକୁ ୟୁଟିଲାଇଜ୍ କରିବାର ଅଛି। ଆପଣ ଆଜି ଯାହା ହେଇଗଲା କି ବର୍ତ୍ତମାନ ଯେଉଁଟା ଆପଣ କରୁଛନ୍ତି କି କ'ଣ ଭୁଲ ହେଇଗଲା, ଆପଣ କରିପାରିଲେନି କି ଆପଣଙ୍କର ଇଚ୍ଛା ପରିପୂର୍ଣ୍ଣ ହେଇପାରିଲାନି, ଆପଣ ସେଇଟା ମନରେ ନେଇ କିଛି ଚିନ୍ତା କରନ୍ତୁ ନାହିଁ, ବରଂ ଖୁସି ହୁଅନ୍ତୁ କି ମୁଁ କିଛି ଆଜି ଶିଖିଲି, ଏଇ ଗୋଟେ ନୂଆ ଟପିକ୍ ଜାଣିଲି, ମୋର କ'ଣ ଏକ୍ସପିରିଏନ୍ସ ହେଲା। ଆପଣଙ୍କୁ ଏଥିରୁ କ'ଣ ମିଳୁଛି? ଗୋଟେ ଏକ୍ସପିରିଏନ୍ସ ଲେସନ୍ ମିଳୁଛି। ଆପଣ ସେଇଟାକୁ ନେଇକରି ନେକ୍ସଟ ଯେଉଁ ଚାନ୍ସ ମିଳିବ ବା ନେକ୍ସଟ ଯେଉଁ ଅନ୍ୟ ଦିନ ବି ଏଭଳିଆ ଯେଉଁ ଚାନ୍ସ ମିଳିବ, ଆପଣ ସେଇଟା ତାକୁ ଫୁଲଫିଲ୍ କରନ୍ତୁ। ସେଇଥିପାଇଁ କୁହାଯାଏ, as per APJ Abdul Kalam, life gives a second chance called tomorrow. ଆମେ ଜୀବନରେ ଯାହା ବି କିଛି ପାଉଛେ କି ଯାହା ବି କଷ୍ଟ ପାଉଛେ, ଯନ୍ତ୍ରଣା ପାଉଛେ, କି କୌଣସି କାମ କଲାବେଳେ, କୌଣସି ଗଲାବେଳେ ଯାହା ବି ପେନ୍ ପାଉଛେ, କି କୌଣସି ଅଜାଣତରେ କିଛି ଭୁଲ ହେଇଯାଉଛି, ଆମକୁ କଷ୍ଟ ହେଉଛି, ଆପଣ ସେଇଟା ହେଉଛି ଯନ୍ତ୍ରଣା ନୁହେଁ, ସେଇଟା ଆପଣ ପାଇଁ ଗୋଟେ ଶିକ୍ଷା। ତେଣୁ କୌଣସି ବି ଯଦି ମନେକର କ'ଣ କିଛି ହେଇଗଲା, ଭାବନ୍ତୁ କି ଆପଣଙ୍କୁ ବହୁତ କିଛି ଆହୁରି ବଡ଼ ହେବାର ଥିଲା, କିନ୍ତୁ ଭଗବାନ ଆପଣଙ୍କୁ କମ୍ କରିଦେଲେ। ଏଇଆ ମନରେ ଭାବନ୍ତୁ, ଦେଖିବେ କିଛି ବି ଆପଣଙ୍କ ମନରେ ଦୁଃଖ ଆସିବ ନାହିଁ। ଆଉ ଯେଉଁ ଯନ୍ତ୍ରଣାଟା ଆପଣଙ୍କୁ ମିଳୁଛି, ସେଇଟା ଆପଣ ଦେଖନ୍ତୁ କି ସେଇଟା ଯନ୍ତ୍ରଣା ଗୋଟେ ଆପଣ ଶିକ୍ଷା ମିଳୁଛି, ଆଉ ସେଇ ଶିକ୍ଷାଟା ଆପଣଙ୍କୁ ନେଇକି ଆପଣ ଆପଣଙ୍କ ଲାଇଫରେ ନେଇକି ସେଇଟା ୟୁଟିଲାଇଜ୍ କରନ୍ତୁ, ନିୟୋଜିତ କରନ୍ତୁ, ଦେଖିବେ ଆପଣ କେମିତି ଗୋଟେ ସଫଳ ମଣିଷ ହେଇକି ଛିଡ଼ା ହେଇପାରୁଛନ୍ତି। ଆଉ ଏଭଳି ବହୁତ ଉଦାହରଣ ଅଛି, ଯେଉଁମାନେ ନିଜ ଏହି ପ୍ରକାର ସବୁ ଭୁଲକୁ ଦେଖିକି ଭୁଲର ଉଦାହରଣ ବା ଯନ୍ତ୍ରଣାର ଯେଉଁ ଶିକ୍ଷା ପାଉଛନ୍ତି, ସେଇଗୁଡ଼ା ନେଇକି ତାଙ୍କ ଲାଇଫରେ କେମିତି ବ୍ୟବହାର କରି ବହୁତ ସଫଳ ମଣିଷ ହେଇଛନ୍ତି। ଆମେମାନେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ, ଆମ ଜୀବନର ଦୁଇଟି ସତ୍ୟ ହେଉଛି, ଗୋଟେ ଜନ୍ମ ଏବଂ ମୃତ୍ୟୁ। ଯିଏ ଏଇ ଦୁଇଟି ସତ୍ୟକୁ ମାନି ନେଇଛି ବା ଜାଣିଛି ବା ସବୁବେଳେ ମନେ ରଖୁଛି, ସେ କେବେ ହେଲେ କୌଣସି ମୁହୂର୍ତ୍ତରେ ଦେଖିବେ ଡରିବେନି କି ଯେକୌଣସି ବିପଦ ଆସୁ, ସେ ଜାଣିଛି ମୁଁ ଆଜି ଆସିଛି ଏକା, ଯିବି ଏକା। ତେଣୁ ଆପଣ ଏଇ ଦୁଇଟା ମନ ଭିତରେ ରଖନ୍ତୁ, ଦେଖିବେ ଆପଣ କେବେ ବି ଡରିବେନି। ଆଉ ଏଇ ଜିନିଷଟା ବି ଆପଣ ସବୁ ଲାଇଫରେ, ସବୁ ଲାଇଫର ସବୁ ଇଚ୍ ଚାପ୍ଟରରେ ଆପଣ ୟୁଟିଲାଇଜ୍ କରନ୍ତୁ। କାରଣ ଆମର ଯେତିକି ଦିନ ଆମେ ରହିବା ବା ଯେତିକି ଦିନ ବଞ୍ଚିବା, ଆମର କିଛି ମନେକର ଆମେ 60 ବର୍ଷ ବଞ୍ଚିଲେ କି 70 ବର୍ଷ ବଞ୍ଚିଲେ, ଆମର ଯେତିକି ଟାଇମ୍ ସ୍ପାନ୍ ଅଛି, ଯେତିକି ଜୀବନ ସୀମା ଅଛି, ସେଥିରେ ଆମ ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ଘଣ୍ଟା ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ତେଣୁ ଆମେ ଯେକୌଣସି ପ୍ରତି ସେକେଣ୍ଡକୁ ଆମେ ଚାହିଁବା ଭଲ ଭାବେ, ସତ୍ ଭାବେ ୟୁଟିଲାଇଜ୍ କରିବା ପାଇଁ। ଆମେ ଏଭଳିଆ କିଛି କାମ କରିବା ତାକି ଲୋକମାନେ ଆମକୁ ମନେ ରଖିବେ। ଆମେ ଏଭଳିଆ ସମାଜ ପାଇଁ କରିବା ଏବଂ ଏ ଦେଶ ପାଇଁ କରିବା, ଏ ବିଶ୍ୱ ପାଇଁ କରିବା, ତାକି ଆମେ ଭଗବାନଙ୍କ ନଜରରେ ବି ଭଲ ରହିପାରିବା ଆଉ ଭଗବାନ ବି ଆମକୁ ସେ ଅନୁସାରେ ଫଳ ହିଁ ଦେବେ। ଆମେ ଜାଣିଛେ ଯେକୌଣସି ଯିଏ ଯାହା କର୍ମ କରୁଛି ତାର ବି ଫଳ ହିଁ ଅଛି। ତେଣୁ ଆମେ ଯେକୌଣସି ଜୀବନର ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଠିକ୍ ଭାବେ ୟୁଟିଲାଇଜ୍ କରିବା। ସେ ପଢ଼ା କ୍ଷେତ୍ର ହେଉ ବା ଯେକୌଣସି କର୍ମକ୍ଷେତ୍ର ହେଉ, ଆପଣ ୟୁଟିଲାଇଜ୍ କଲେ ଆପଣ ବହୁତ ମହାନ ହେଇପାରିବେ, ବହୁତ ଆପଣ ନିଜ ନିଜ କାମରେ ସଫଳ ହେଇପାରିବେ। ଆଉ ଆମେ ଯେହେତୁ ଜାଣିଛେ ଆମେ ଆଜି ଆସିଛେ ଏକା, ଯିବେ ଏକା।
ଆଉ ଆମେ ଯେହେତୁ ଆସିଛେ ଦିନେ, ଯିବା ବି ଦିନେ। ତେଣୁ ଆମେ ପରସ୍ପର ଭିତରେ ଯୁଦ୍ଧ, କଳହ, ରାଗ ରୁଷା ହେବା କଥା ନୁହେଁ। ବରଂ ଯାହାକୁ ଯେତେ ପାରିବେ ଆପଣ ତାକୁ ବହୁତ ନରମ କୋମଳ କଣ୍ଠରେ କଥା କୁହନ୍ତୁ ଏବଂ ଭଲ ବି ପାଆନ୍ତୁ। ଆପଣ ଦେଖିବେ, ଆପଣ ଯାହାକୁ ଆପଣ ଭଲ ପାଇବା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କୁ ବି ଇନ୍ ଟର୍ମସ୍ ଆପଣଙ୍କୁ ସମସ୍ତେ ଭଲ ପାଇବେ। ଆପଣ ସମସ୍ତଙ୍କ ସ୍ନେହ ଆଦର ପାତ୍ର ହେଇଯିବେ। As per APJ Abdul Kalam, life is beautiful. One day, one hour and one minute will not come again in your entire life. Avoid fights, angriness and speak lovely to every person. ଏହା ହିଁ ଜୀବନର ସତ। ଆପଣ ଯେତେ ଅନ୍ୟକୁ କୋମଳ କଣ୍ଠରେ କହିବେ, ସେତିକି ଆପଣ ସମସ୍ତଙ୍କଠୁ, ଛୋଟଠୁ ହଉ ବା ବଡ଼ଠୁ ହେଉ, ଆପଣ ଦେଖିବେ ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି। ଆଜି ପାଇଁ ସମୟ ହୋଇଯାଇଛି ଫ୍ରେଣ୍ଡସ୍, ଆମେ ଏଇଠି ରଖୁଛୁ। ଆପଣଙ୍କ ପାଇଁ ଏଇଭଳି ଆପଣଙ୍କ ମନ ମୁତାବକ ଆପଣ କିଭଳି ଆପଣଙ୍କ ଉନ୍ନତି ହେବ, ପର୍ସନାଲ୍, ଫିଜିକାଲ୍, ଫାଇନାନ୍ସିଆଲ୍ ଏବଂ ମେଣ୍ଟାଲ୍ ହେଲ୍ଥ, ଆମେ ସେଇ ଉପଯୋଗୀ ଭିଡ଼ିଓ ଅପଲୋଡ଼ କରିବୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ବଟନ୍ ଦବାନ୍ତୁ ଏବଂ ଆପଣ କମେଣ୍ଟସ୍ ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ବେଲ୍କୁ ଟ୍ୟାପ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଆପଣ ଦିନଟା ଶୁଭ ଏବଂ ସୁଖମୟ ହେଉ।